ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 8.2, ଯେଉଁଟାକି ଷଷ୍ଠ ଶ୍ରେଣୀର ଆମର ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ ସମ୍ବନ୍ଧୀୟ କିଛି ଆମେ ପୂର୍ବାଭ୍ୟାସ କରିବା। ତ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ବିଷୟରେ ଜାଣିବା। ତ ପୂର୍ଣ୍ଣ ସଂଖ୍ୟା ତ ତୁମେ ଜାଣିସାରିଲଣି ପୂର୍ଣ୍ଣ ସଂଖ୍ୟା କ'ଣ। ତ ସେଇ ସଂଖ୍ୟା ଗୁଡ଼ାକର କେମିତି ଆମେ ଯୋଗ ପ୍ରକ୍ରିୟା କରିବା ଆମେ ଦେଖିବା ପ୍ରଥମେ। ତାହେଲେ ପୂର୍ଣ୍ଣ ସଂଖ୍ୟାର ଯୋଗ କେମିତି ହେବ? ଧରାଯାଉ ଆମର ଗୋଟେ 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ସେଇଟା ଯୁକ୍ତ ଦେଲେ ବି ଯୁକ୍ତ 5 ଯାହା, ତ ଖାଲି 5 ଲେଖିବା ତାହା, ଏ ଜିନିଷ ସେମ୍ ଜିନିଷ, ସମାନ ଜିନିଷ। ତେଣୁ ଆମେ 5 ସହିତ ଯୁକ୍ତ ଧର 3 କରିବା। କାରଣ ଦେଖ, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ମିଶିଲେ କେତେ ହେବ ଦେଖ, 5 ଏବଂ 3 ମିଶିକି ହେଲା 8। ତାହେଲେ ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତ ଏଇଭଳି ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗ ଆମେ କରିପାରିବା। ତ ବିୟୋଗ ମଧ୍ୟ ସେଇଭଳି ହେଇପାରିବ। ତ ଏଠି ଆମେ ଯୋଗ ବିଷୟରେ ଶିଖିବା, ତ ବିୟୋଗ ପରେ ଆମେ ଆଲୋଚନା କରିବା। ଯଦି ତମେ ଚାହିଁବ ଏଇଟାକୁ ବି 5 ବିୟୋଗ 3 କଲେ କ'ଣ ହବ, ସେଇଟା ବିୟୋଗରେ ମଧ୍ୟ ଆମେ କରିପାରିବା। ତ ଏବେ ସେଇଟା କରିବାନି। ତ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାର ଯୋଉ ଯୋଗ ବିଷୟରେ ଜାଣିଲ, ତ ପୂର୍ଣ୍ଣ ସଂଖ୍ୟାର ଯୋଗ କେମିତି କରିପାରିବା? ଆମେ ପ୍ରଥମରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଯୋଗ ଶିଖିବା। ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଯୋଗ ଆମେ ଶିଖିବା। ସେଇଟା ବର୍ତ୍ତମାନ ପିଲାମାନେ ଆମର ସଂଖ୍ୟା ରେଖା ମାଧ୍ୟମରେ ଏମାନଙ୍କର ଯୋଗଟା ଆମର ଏଇ ଅଧ୍ୟାୟରେ ରହିଛି। ତେଣୁ ଆମେ ତ ପ୍ରଥମେ ଖାଲି ପୂର୍ଣ୍ଣ ସଂଖ୍ୟାର ଯୋଗ ଏମିତି ନର୍ମାଲି ଆମେ 5 ଯୁକ୍ତ 3 କରି 8 କଲେ, ତ ବର୍ତ୍ତମାନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ ସଂଖ୍ୟା ରେଖାରେ କରିବା। ସଂଖ୍ୟା ରେଖାରେ ଏଟାକୁ ଆମେ ସଂଖ୍ୟା ରେଖାରେ ଆମେ ଯୋଗ କରିବା। ତ ତାର ଏକ୍ଜାମ୍ପଲ ଗୋଟେ ଦେବା ପିଲାମାନେ। ତ ବର୍ତ୍ତମାନ ଦେଖ, ଏଇଟା ଗୋଟେ ଧର 3 ଗୋଟେ ପୂର୍ଣ୍ଣ ସଂଖ୍ୟା ଯୋଉଟା ଧନାତ୍ମକରେ ଅଛି, ତା ସହିତ ଆମର ଆଉ ଗୋଟେ ଧନାତ୍ମକ ଧରାଯାଉ 4। ତେଣୁ 3 ଏବଂ 4 ର ଯୋଗଫଳ, 3 ଓ 4 ର ଯୋଗଫଳ। ତ ଏଇଟା ଆମେ 3 ବି ଧନାତ୍ମକ, 4 ବି ଧନାତ୍ମକ, ଯୁକ୍ତ 3 ଯୁକ୍ତ 4। ତ ୟାର ଯୋଗଫଳ କେମିତି କରିବା? ତ ସଂଖ୍ୟା ରେଖାରେ କରିବା ପିଲାମାନେ। ତାହେଲେ ସଂଖ୍ୟା ରେଖା ଟିକେ ଟାଣିଦେବା, ସମାନ ଦୂରତାରେ ଆମେ ଭାଗ ଗୁଡ଼ା କରିଚାଲିବା। ସେଟା ତମେ ସ୍କେଲ ସାହାଯ୍ୟରେ ମାପ ନେଇକି କଲେ ସୁବିଧା ହବ ପିଲାମାନେ, ଭଲ ଲାଗିବ ସଂଖ୍ୟା ରେଖାଟା। ତ ଏଇଭଳିଆ। ତ ପ୍ରଥମେ ଆମେ 0 ଗୋଟେ ଦେବା, ଧର ଏଠି 0 ଦେବା, ଏଠି 1, ଏଠି 2, ଏଠି 3, ଏଠି 4, ଏଠି 5, ଏଠି 6, ଏଠି 7, ତ ଏଠି 8, ଏଭଳିଆ ଦିଆଯିବ। ପୁଣି ଏଠି ହେଲା -1, -2 ବା ବିୟୋଗ 1, ବିୟୋଗ 2, ବିୟୋଗ 3 ଏମିତି ଦିଆଯିବ। ତ ବର୍ତ୍ତମାନ କ'ଣ ଅଛି? ଆମେ ପ୍ରଥମେ 3 ଅଛି। ତ ଆମର ଧନାତ୍ମକ କିମ୍ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗଣନା 0 ଠାରୁ ହିଁ ଆରମ୍ଭ ହୁଏ। ତେଣୁ 0 ଠାରୁ 3 ପର୍ଯ୍ୟନ୍ତ ଦେଖ, 3 କୋଉଠି? ଏଇଠି 3 ଅଛି। ତେଣୁ ବର୍ତ୍ତମାନ ଆମର ସଂଖ୍ୟା ରେଖାଟା 0ରୁ 3 ପର୍ଯ୍ୟନ୍ତ ଏଠିକୁ ଗଲା। ତ ଏଟା 3 ଗଲା, ତା ସହିତ ମିଶିବ 4। 4 ମିଶିଲେ ବର୍ତ୍ତମାନ କ'ଣ କରିବ? 4ଟା ଘର ଯିବ। ତାହେଲେ ଏଇଠି ଅଛି 1, 2, 3, 4। ତ ବର୍ତ୍ତମାନ 3 ତ ପୁରା 3 ଯାଇଛି, 3 ଗଲା ପରେ ପୁଣି ଆଉ ଥରେ 4ଟି ମିଶିବ। ତେଣୁ ଏଇଠି ଅଛି 1, 2, 3, 4। ତ କୋଉ ଜାଗାରେ ପହଞ୍ଚିଲା? 7ରେ ପହଞ୍ଚିଲା। ତେଣୁ ଆମେ ବର୍ତ୍ତମାନ ଲେଖିପାରିବା କେତେ? 3 ଯୁକ୍ତ 4 ସମାନ ହେଲା 7। ଏଇଟା ହେଲା ପିଲାମାନେ ୟାର ଯୋଗ। ତେଣୁ ଏଇଟା ଆମର ଧନାତ୍ମକ ସହିତ ଧନାତ୍ମକର ଯୋଗ। ବର୍ତ୍ତମାନ ଆମେ ଦେଖିବା ଧନାତ୍ମକ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଭିତରେ ଯୋଗ କେମିତି କରିବା। ତ ଧନାତ୍ମକ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ତାହେଲେ ଧନାତ୍ମକ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ, ପୂର୍ଣ୍ଣ ସଂଖ୍ୟାର ଯୋଗ। ତ ବର୍ତ୍ତମାନ ଆମେ ଏଟାକୁ କରିବା। ତ ବର୍ତ୍ତମାନ ଆମେ ଗୋଟେ ଧନାତ୍ମକ ଧରାଯାଉ 5 ଆମର ଦିଆହେଇଛି, ସେ ତା ସହିତ 5 ଓ ଏକ୍ଜାମ୍ପଲ ଦେବା ଆମେ 5 ଓ ବିୟୋଗ 3 ର ଯୋଗ କରିବା। ତାହେଲେ ଦେଖ, ଏଇଟା ଧନାତ୍ମକ ଏବଂ ଏଇଟା ଋଣାତ୍ମକ, ତ ବିୟୋଗ 3 ଅଛି, ତ ତାର ଯୋଗ କରିବା।
ତ ପ୍ରଥମେ କ'ଣ କରିବା? ଆମେ 5 ପର୍ଯ୍ୟନ୍ତ ଆମେ ଯିବା। ତେଣୁ 5 ଗୋଟି ଦେଖ, ଏଇଠି ଅଛି 5। ତ ପ୍ରଥମେ ଆମେ 5 ପର୍ଯ୍ୟନ୍ତ ଯିବା। ଏଇଠୁ ଗଲା 5। ତ ସେଇଥିରୁ କେତେଟା? ବିୟୋଗ 3। ମାନେ କ'ଣ? ବିୟୋଗ 3ଟା ଯେତେବେଳେ ମିଶିବ, ଏଇଟା ଆମର କ'ଣ ଅଛି? 5 ଯୁକ୍ତ ହେଲା ବିୟୋଗ 3। 5 ଓ ମାଇନସ୍ 3 ବା 5 ଓ ବିୟୋଗ 3 ଯୋଗ କରିବା ଅର୍ଥ କ'ଣ? 5 ଏବଂ ବିୟୋଗ 3ର ଯୋଗ। ତେଣୁ ବିୟୋଗଟା ପିଲାମାନେ ତାକୁ ବ୍ରାକେଟ ଭିତରେ ରଖାଗଲା, କାହିଁକି ପ୍ଲସ୍ ମାଇନସ୍ ଏମିତି ମୁକ୍ତ ଭାବରେ ରଖିଲେ ଅଡୁଆ ଲାଗିବ। ତ ବର୍ତ୍ତମାନ ଦେଖ, ଆମେ ପ୍ରଥମେ 5 ଗଲା। 5ରୁ ଯେହେତୁ ବିୟୋଗ 3 ମିଶୁଛି, ତେଣୁ ଆମେ ଧନାତ୍ମକରେ ଧନାତ୍ମକ ମିଶିଲେ ଡାହାଣ ଆଡ଼କୁ ବଢ଼ିଥାନ୍ତା। ତେଣୁ ବିୟୋଗ 3ଟା ଯେହେତୁ ବିୟୋଗ ଆଡ଼କୁ ସେ କମି ଆସିବ, ତେଣୁ ତିନୋଟି ଏଇଠୁ ତିନୋଟି ଆସିବ। କେତେ? 1, 2, 3। ତ କୋଉ ଜାଗାରେ ପହଞ୍ଚିଲା ଦେଖ ପିଲାମାନେ, ଆମର 2 ଜାଗାରେ ପହଞ୍ଚିଲା। ତେଣୁ ଅତଏବ ଆମେ ଲେଖିବା କେତେ ନା 5 ଯୁକ୍ତ ବିୟୋଗ 3 ସମାନ ହେଲା 2। ଏଇଟା ହେଲା ଆନ୍ସର। ତ ଦେଖ, ତ ଏମିତି ବି 5 ସାଙ୍ଗରେ ଯୁକ୍ତ ଯେତେବେଳେ କରିବା ବିୟୋଗ 3, ତେଣୁ ବିୟୋଗ 3 ଏଠୁ ଯୁକ୍ତ 3କୁ ବିୟୋଗ ମାନେ ଅଲରେଡି କ୍ୟାନସଲ କରିବ। ଏଇଟାକୁ ଯଦି ଆମେ ସରଳ କରିଥାନ୍ତେ 5 ଯୁକ୍ତ ବିୟୋଗ 3, ତ ଏଇଟାକୁ କ'ଣ କରିଥାନ୍ତେ? ଏଇଟା 2 ଯୁକ୍ତ 3 କଲେ ଏଇଟା 5 ବଦଳରେ ଆମେ 2 ଯୁକ୍ତ 3 ଲେଖି ପାରିଥାନ୍ତେ, ତା ସାଙ୍ଗରେ ଯୁକ୍ତ ହେଲା ବିୟୋଗ 3। ତ ଦେଖ, ପରସ୍ପର ବିପରୀତ ମିଶିଲେ ହେବ 0। ତେଣୁ ବର୍ତ୍ତମାନ ଦେଖ, ଯୁକ୍ତ 3 ସାଙ୍ଗରେ ବିୟୋଗ 3ଟାକୁ ମିଶେଇ ଦେଲେ ସେଟା 0 ଆସିବ। ତାହେଲେ 2 ପ୍ଲସ୍ 0 ଆସିବ, ସମାନ କେତେ ଆସୁଛି? 2। ତେଣୁ ଆମର 2 ହିଁ ହେବା କଥା। ଏମିତି ନର୍ମାଲି ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ଯୋଗ କଲେ ମଧ୍ୟ 2 ହିଁ ଆସିଥାନ୍ତା। ତ ବର୍ତ୍ତମାନ ଗଲା ଧନାତ୍ମକ ସହିତ ଋଣାତ୍ମକ। ଏଇଟା 2 ନମ୍ବରରେ ଆସିଲା ପିଲାମାନେ। ଏଇଟା 2 ନମ୍ବରରେ ଆମେ ଧନାତ୍ମକ ଋଣାତ୍ମକ। ତ ବର୍ତ୍ତମାନ ଦେଖିବା 3 ନମ୍ବର ଦେଖିବା ଆମେ ପ୍ରଥମେ ଋଣାତ୍ମକ ତାପରେ ଧନାତ୍ମକ। ତ ଋଣାତ୍ମକ ଧନାତ୍ମକ। ତ ବର୍ତ୍ତମାନ ଋଣାତ୍ମକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ଧରାଯାଉ ଆମର ଆସିଲା ବିୟୋଗ 4 ଓ 3ର ଯୋଗ। ଏଇଟା ଆମର ଏକ୍ଜାମ୍ପଲ ରହିଲା। ଆମେ ଋଣାତ୍ମକ ଏବଂ ଆଉ ଗୋଟେ ଧନାତ୍ମକ। ଦେଖ, ଆମର ଏଠି ଏକ୍ଜାମ୍ପଲ ଯୋଉ ଦିଆଗଲା, ଏଇଟା ବିୟୋଗ 4 ସହିତ 3ର ଯୋଗ। ତେଣୁ ଏଇଟା ଋଣାତ୍ମକ ଏବଂ ଧନାତ୍ମକ। ତ ସଂଖ୍ୟା ରେଖା ଟିକେ ଟାଣିବା, ସମାନ ଦୂରତାରେ ସେମିତି ଭାଗ ଗୁଡା କରି ଚାଲିବା। ତ ବର୍ତ୍ତମାନ ଧର ଏଇଠି ପିଲାମାନେ 0 ଦେବା, ଏଇଠି ହେଲା -1 ବା ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4, ବିୟୋଗ 5, ବିୟୋଗ 6 ଏଭଳି ଆସିଲା। ଏଟା ହେଲା 1 2 3 4, ଏଗୁଡ଼ା ଧନାତ୍ମକ ଦିଗ, ଏ ଋଣାତ୍ମକ ଦିଗ ଆସିଲା। ତ ପ୍ରଥମେ କ'ଣ ଆସିବ? ବିୟୋଗ 4କୁ। ମାନେ ବିୟୋଗ 4କୁ ଆସିଲେ କ'ଣ? ବିୟୋଗ 4 କୋଉଠି ଆସୁଛି? ଏଇ ବିନ୍ଦୁଟା। ତ ବର୍ତ୍ତମାନ 0ରୁ ଆମର ଏତିକି ପର୍ଯ୍ୟନ୍ତ ଆସିବ। ଏଇଟା ହେଲା ବିୟୋଗ 4, ତା ସହିତ ଯେତେବେଳେ ଯୁକ୍ତ କରିବ, ତେଣୁ ଏଠି ଆମେ ଯୁକ୍ତଟା କ'ଣ କରିବା? ବିୟୋଗ 4 ଯୁକ୍ତ 3, ୟାର ଫଳଟା ବାହାର କରିବାର ଥିଲା। ତ ଆମର ଏଇଟା ଆସିଲା ବିୟୋଗ 4, ତାପରେ ଆମର କ'ଣ ହବ? 3ଟି ମିଶିବ। ତେଣୁ ଏଇଠୁ 3ଟି ମିଶିବ ମାନେ କ'ଣ? ଯୋଗଟା ଗୋଟେ ଧନାତ୍ମକଟା ମିଶୁଛି, ତେଣୁ ଧନ ଦିଗ ଆଡ଼କୁ ସେ ମିଶିକି ସେ ଆଡ଼କୁ ବଢ଼ିବ। ତେଣୁ ବିୟୋଗ 4 ଆମର 0ରୁ ବିୟୋଗ ଆଡ଼କୁ ବଢ଼ିଲା, ତା ସାଙ୍ଗେ ମିଶିବ ବର୍ତ୍ତମାନ 3, ଧନାତ୍ମକ 3ଟା ମିଶିବ, ତେଣୁ ଧନାତ୍ମକ ଦିଗ ଆଡ଼କୁ ସେ ବଢ଼ିବ 3ଟା। ତେଣୁ ଏଇଠୁ ଏତିକି 1 2 3। ତେଣୁ ବର୍ତ୍ତମାନ ଆମର କୋଉ ଜାଗାରେ ପହଞ୍ଚିଲା ପିଲାମାନେ? ବିୟୋଗ 1। ତେଣୁ ଅତଏବ ଆମେ କରିପାରିବା ବିୟୋଗ 4 ଯୁକ୍ତ ହେଲା 3 ସମାନ ହେଲା ବିୟୋଗ 1। ଏଇଟା ହେବ ଆନ୍ସର। ତ ଏମିତି ମଧ୍ୟ ଦେଖିଲେ ତମେ ବିୟୋଗ 4 ଏବଂ 3ଟା ସହିତ ଯୁକ୍ତ ଯେତେବେଳେ କରିବ, ତେଣୁ ବିୟୋଗ 3 ଏଇ ଯୁକ୍ତ 3 ସାଙ୍ଗରେ କ୍ୟାନସଲ ହେଲେ ପୁଣି ଆଉ ଗୋଟେ ରହିଯିବ। ଏଇଟା ଦେଖ, ବିୟୋଗ 4 ଯଦି ଆମେ ସରଳ କରିବା ତାହେଲେ କ'ଣ ଆସିବ? ବିୟୋଗ 4ଟାକୁ ଭାଙ୍ଗିବା କ'ଣ? ବିୟୋଗ 1 ଯୁକ୍ତ ବିୟୋଗ 3 ଯୁକ୍ତ 3। ତାହେଲେ ଦେଖ, ଏଠି ଏଇଟାକୁ ଯୋଉ ଆମେ ଦେଲୁ, ତ ବିୟୋଗ 1 ସହିତ ବିୟୋଗ 3କୁ ଆମେ ବନ୍ଧନୀ ଦେଲେ ବିୟୋଗ 1 ଏବଂ ବିୟୋଗ 3, ତାହେଲେ ଏଗୁଡ଼ା ମିଶିଯିବ। ତ ଏକା ଚିହ୍ନ ମିଶିଲେ ମିଶାଣ ଫଳଟା ଚିହ୍ନଟାରେ ସହିତ ଆସିବ। ତାହେଲେ ବିୟୋଗ ବିୟୋଗ ମିଶିଯିବ ମାନେ ମିଶିଯିବ, କିନ୍ତୁ ବିୟୋଗରେ ରହିବ। ତେଣୁ ବିୟୋଗ 1 ଏବଂ ବିୟୋଗ 3କୁ ଯେତେବେଳେ ଯୁକ୍ତ କରିବା ତାହେଲେ ୟାର ଭ୍ୟାଲୁଟା ଆସିବ ଆମର ବିୟୋଗ 4। ତ ଏଇଟା ଭାଙ୍ଗା ହେଲା।
ତେଣୁ ଦେଖ, ଇଏ ବିୟୋଗ 3 ସହିତ ବିୟୋଗ ଯୁକ୍ତ 4ଟାକୁ ଯଦି ଯୋଗ କରିବା, ଇଏ ଦୁଇଟା କ୍ୟାନସେଲ ହେଇଯିବ, କଟିଯିବ। ତ ରହିବ କେତେ? ବିୟୋଗ 1। ତ ସେଇଟା ହିଁ ଆନ୍ସର ଆସିବାର ଅଛି। ତ ସଂଖ୍ୟା ରେଖାରେ ସେଇଟା ଶୋ କରିଦେଉଛି, ଆମର ବିୟୋଗ 1 ଆସିବ। ତେଣୁ ବର୍ତ୍ତମାନ ଆମେ ଋଣାତ୍ମକ ଏବଂ ଧନାତ୍ମକର ଯୋଗ ଶିଖିଲୁ। ତାପରେ ଆମେ ଶିଖିବା ଋଣାତ୍ମକରେ ଋଣାତ୍ମକ, ମାନେ ଗୋଟେ ଋଣ ରାଶି ସହିତ ଆଉ ଗୋଟେ ଋଣ ରାଶିର କେମିତି ଆମେ ଯୋଗ କରିକି ଦେଖିବା। ଏଟା 4 ନମ୍ବର ଆସିବ ପିଲାମାନେ। ତାହେଲେ ଗୋଟେ ଋଣାତ୍ମକ ସହିତ ଆଉ ଗୋଟେ ଋଣାତ୍ମକର କେମିତି ଯୋଗ ହେଇପାରିବ, ଏହାର ଏକ୍ଜାମ୍ପଲ ଦେଇପାରିବା ଆମେ। ଧରାଯାଉ ବିୟୋଗ 2 ଓ ବିୟୋଗ 3। ତ ଗୋଟେ ଛୋଟରୁ କରିବା। ତ ବର୍ତ୍ତମାନ ବିୟୋଗ 2 ଓ ବିୟୋଗ 3, ଦେଖ ଦୁଇଟା ଯାକ ଋଣାତ୍ମକ, ତାର ଯୋଗ ହବ। ତା ମାନେ ଆମର କରିବାର ଅଛି କ'ଣ? ବିୟୋଗ 2 ଯୁକ୍ତ ହେଲା ବିୟୋଗ 3, ଏଇଟା କରିବାର ଅଛି। ତ ବର୍ତ୍ତମାନ ତାକୁ କେମିତି କରିବା? ସେଭଳିଆ ଗୋଟେ ସଂଖ୍ୟା ରେଖା ଆମେ ଟାଣିବା। ତ ଏଠି ଧନ ଦିଗର କୌଣସି ଆବଶ୍ୟକତା ନାହିଁ, ତେଣୁ ଆମେ ସେଠି ଖାଲି ଋଣ ଦିଗ ଗୁଡାକ ରହିବ। ତେଣୁ ଏଠି 1 ଆମେ ଲେଖିଦଉଛୁ ଧନ ଦିଗକୁ ମଧ୍ୟ। ଇଏ ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4, ବିୟୋଗ 5, ବିୟୋଗ 6, ବିୟୋଗ 7, ବିୟୋଗ 8, ଏଭଳି ଲେଖିଦେଲି। ଆମେ ସଂଖ୍ୟା ରେଖାଟି ଅଙ୍କନ କରିଦେଲୁ। ପ୍ରଥମେ ଆସିବ କେତେ ନା ବିୟୋଗ 2। ତାହେଲେ ବିୟୋଗ 2 କେଠି ଦେଖ, 0ରୁ ବିୟୋଗ 2 ଏଇ ପର୍ଯ୍ୟନ୍ତ ଆସିବ, ଏଇଟା ଆସିଲା। ତ ତାପରେ କ'ଣ ଆସିବ ନା ଆମର ତା ସହିତ ପୁଣି ଋଣ ବଢିବ, ମାନେ ଋଣ ସଂଖ୍ୟାଟି ମିଶିବ। ତେଣୁ ଋଣ ଆଡ଼କୁ ବିୟୋଗ 2 ଗଲା ପରେ ପୁଣି ଋଣ 3ଟା ଯିବ, ପୁଣି ଋଣ ମାନେ ସେଇ ଋଣ ଦିଗକୁ ହିଁ ବଢିବ। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ତେଣୁ ତିନିଟି ମାନେ ତିନୋଟି ଏକକ ଅଲରେଡି ଡେଇଁକି ଆସିବ। ତେଣୁ ବର୍ତ୍ତମାନ ଆମର ଆସିଲା କୋଉଠୁ? ଆମର ଏତିକି ପର୍ଯ୍ୟନ୍ତ ଆସିଲା। ତେଣୁ ଫାଇନାଲି ଆମର ଏଇଟା ହେଲା ସଂଖ୍ୟା ରେଖାରେ ଏଇ ଜିନିଷଟା ଏଇଠୁ ଏତିକି ହେଲା ଫାଇନାଲି ଆମର ଉତ୍ତର। ତେଣୁ ବର୍ତ୍ତମାନ ଆମେ ଲେଖିବା କ'ଣ ନା ବିୟୋଗ 2 ଯୁକ୍ତ ବିୟୋଗ 3 ସମାନ ହେବ ବିୟୋଗ 5। ତ ଏଇଟା ହେଲା ପିଲାମାନେ ଆନ୍ସର। ତ ବର୍ତ୍ତମାନ ଯୋଗର ଆମେ ଏଇଭଳି ଚାରି ପ୍ରକାରର ଆମେ ପାଇବା ଯୋଗ: ଧନାତ୍ମକ ସହିତ ଧନାତ୍ମକ, ଧନାତ୍ମକ ଋଣାତ୍ମକ ଏବଂ ଋଣାତ୍ମକ ଧନାତ୍ମକ ଏବଂ ଋଣାତ୍ମକ ଋଣାତ୍ମକ। ତ ଏଇଭଳି ଯୋଗ ଆମେ କରିପାରିବା। ତ ଯୋଗ ପ୍ରକ୍ରିୟା ଏଇଠି ଆମର ତାର ପୂର୍ବାଭାସଟି ସରିଛି ଏବଂ ବର୍ତ୍ତମାନ ବିୟୋଗ ପ୍ରକ୍ରିୟା ବିଷୟରେ ଟିକେ ଆଲୋଚନା କରିବା। ତ ବର୍ତ୍ତମାନ ପିଲାମାନେ ଆମେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ସମ୍ବନ୍ଧରେ ଜାଣିବା। ତ ସାଧାରଣ ଭାବରେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଯେମିତି ଯୋଗ କରିଥିଲୁ, ଧରାଯାଉ ଆମର ଗୋଟେ 5 ବା 8 ଧର ଗୋଟେ ଅଛି, ସେଇଥିରୁ ଆମକୁ ଧର 3କୁ ବିୟୋଗ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାର ବିୟୋଗ, ତା ମାନେ 8 ବିୟୋଗ 3 ସମାନ ଆସିବ କେତେ ଫଳ? 5। ତ ଏଇଭଳିଆ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ଆମେ ବିୟୋଗ ନ୍ୟାଚୁରାଲି ଆମେ ଗାଣିତିକ ପ୍ରକ୍ରିୟାକରଣରେ ଆମେ ତାକୁ ବାହାର କଲୁ। ତ ବିଭିନ୍ନ ଚିହ୍ନ ବ୍ୟବହାର କରିକି, ବିୟୋଗ ଚିହ୍ନ ବ୍ୟବହାର କରିକି କଲୁ। କିନ୍ତୁ ଏଠି ଆମର କ'ଣ ଏଭଳି ନ କରିକି ଆମେ ମୋଟାମୋଟି ଏଇ ଚାପ୍ଟରରେ କେବଳ ସଂଖ୍ୟାରେଖା ଉପରେ ବିଶେଷ ମାନେ ଆମର ଧ୍ୟାନ ଦେବାର ଅଛି। ତ ବର୍ତ୍ତମାନ ସଂଖ୍ୟାରେଖା ସାହାଯ୍ୟରେ କେମିତି ଆମେ ବିୟୋଗ ପ୍ରକ୍ରିୟା କରିବା, ଯେମିତି ଯୋଗ ପ୍ରକ୍ରିୟା କଲୁ ସେମିତି ବିୟୋଗ ପ୍ରକ୍ରିୟା ମଧ୍ୟ କରିବା। ତ ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଧନାତ୍ମକରୁ ଧନାତ୍ମକର କେମିତି ବିୟୋଗ କରିବା ସଂଖ୍ୟାରେଖାରେ। ତ ଏକ୍ଜାମ୍ପଲ ତାର ଗୋଟେ ଦେବା। ଧର 6 ଅଛି, 6ରୁ 3କୁ ବିୟୋଗ କରିବା, ବିୟୋଗ କର, 6ରୁ 3କୁ ବିୟୋଗ କର। ତାହେଲେ ଆମେ ସମାଧାନରେ କ'ଣ କରିବା? ସଂଖ୍ୟା ରେଖାରେ ଆମେ କରିବା ସମାଧାନ। ତେଣୁ ଆମେ ନେଚରରେ କ'ଣ 6 ବିୟୋଗ 3 କରିବା, ଏଇଟା ହିଁ ସଂଖ୍ୟା ରେଖାରେ ଦେଖେଇବା। ସମାନ କେତେ ଆସିବ ଆମର? 6ରୁ 3 ବିୟୋଗ ହେଲେ ଆସିବ ହେଲା କେତେ? 3। ତ ସଂଖ୍ୟା ରେଖାରେ ଶୋ କରିଦେବ 3 କେମିତି ଆସୁଛି। ତ ବର୍ତ୍ତମାନ ଦେଖିବା ସଂଖ୍ୟା ରେଖା ଟିକେ ଟାଣିବା। ତ ବର୍ତ୍ତମାନ ପିଲାମାନେ ଆମର 1 2 3 4 5 6 7 8 9 ତ ହେଲା -1। ତ ବର୍ତ୍ତମାନ ଦେଖ 6 ପ୍ରଥମେ ଦେଖ ଏଇଠି ଅଛି, ଦେଖ 0ରୁ ଆମର 6 ପର୍ଯ୍ୟନ୍ତ ଯିବାର ଅଛି, ଏତିକି ପର୍ଯ୍ୟନ୍ତ ଯିବାର ଅଛି। ତ ଏଇଠି 6 ପର୍ଯ୍ୟନ୍ତ ଆସିଲା, ଏଠି 6 ପର୍ଯ୍ୟନ୍ତ ଆସିଲା। ତେଣୁ 6ରୁ ଆମର ବିୟୋଗ ହେଇଯିବ 3। ତେଣୁ ଆମର ଯୋଗ ହେଲେ ବଢିଥାନ୍ତା 3, ଯୋଗ ହେଇଥିଲେ ଡାହାଣ ଆଡ଼କୁ ବଢିଥାନ୍ତା 3ଟା।
ବର୍ତ୍ତମାନ ବିୟୋଗ ଯେହେତୁ 3 ଧନାତ୍ମକ ହେଉଛି, ତେଣୁ ଏଇଠୁ 3ଟି ଘର ଆସିବ, 1, 2, 3। ତେଣୁ ବାଁକୁ କଟିଯିବ ସେଗୁଡ଼ାକ, ଅଲରେଡ଼ି ବାଁକୁ ସେ କମିଯିବ। ତେଣୁ 6ଟାରୁ ଆମେ 6 ଧନାତ୍ମକରୁ 3ଟା ବିୟୋଗ କାଢ଼ି ନେବା। ତେଣୁ ସେଇଠୁ 3ଟି 1, 2, 3 କାଟି ନେଲେ କୋଉଠି ପହଞ୍ଚିଲା? 3ରେ ପହଞ୍ଚିଲା। ତେଣୁ ଅତଏବ ଆମେ ସେଇଟା ମଧ୍ୟ ଯୋଉ 3 ବାହାରିବା କଥା ସଂଖ୍ୟା ରେଖାରେ ଶୋ କରିଦେବା। ତେଣୁ 6 ବିୟୋଗ 3 ସମାନ ହେଲା 3। ଏଇଟା ହେଲା ପିଲାମାନେ ଏହାର ଆନ୍ସର। ତ ବର୍ତ୍ତମାନ ଏଠି ଧନାତ୍ମକରୁ କେମିତି ଧନାତ୍ମକର ବିୟୋଗ ଆମେ ଦେଖିଲୁ। ତ ଆମେ ତାପରେ ଦେଖିବା 2 ନମ୍ବରରେ ଦେଖିବା ଆମର ଗୋଟେ ଧନାତ୍ମକରୁ ଋଣାତ୍ମକର କେମିତି ବିୟୋଗ କରିବା। ତ ପିଲାମାନେ, ଏଠି ଗୋଟେ କଥା ମୁଁ ତମକୁ କହି ରଖୁଛି, କୌଣସି ଗୋଟେ ବିୟୋଗ ରାଶି, ଧରାଯାଉ ଗୋଟେ ବିୟୋଗ ରାଶି, ଧର ଏଇ 3ଟା ବିୟୋଗ ଅଛି, ତାକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ବିୟୋଗ ରାଶିଟାକୁ ଯଦି ଆମେ ବିୟୋଗ କରିଦେବା ତାହେଲେ ସେଟା ଯୁକ୍ତକୁ ପଳେଇବ, ମାନେ ଧନାତ୍ମକକୁ ପଳେଇବ। ଗୋଟେ ଋଣାତ୍ମକର ଋଣାତ୍ମକ ମାନେ ଗୋଟେ ଋଣାତ୍ମକ ମାନେ ବିୟୋଗ ରାଶି, ତାକୁ ପୁଣି ବିୟୋଗ କରିଦେଲେ ସେଟା ଯୁକ୍ତକୁ ପଳେଇବ। ତାହେଲେ ଯୋଉ ଋଣାତ୍ମକ ରାଶିଟା ଥିଲା ସେଇଟା ଯୁକ୍ତ ରାଶି ରୂପେ ଆସିଯିବ। ତ ବର୍ତ୍ତମାନ ଏଇଭଳିଆ ଆସିବ, ତ ସେଠି ସେଟା କାମରେ ଲାଗିବ। ତ ଏକ୍ଜାମ୍ପଲ ଗୋଟେ ଦେବା ଦେଖ। ତ ବର୍ତ୍ତମାନ ଆମେ ଗୋଟେ ଧନାତ୍ମକ ଧରାଯାଉ 5 ଦେବା, ସେତିକିରୁ ଆମେ ବିୟୋଗ କରିବା କେତେ? ଗୋଟେ ଋଣାତ୍ମକ ଧରାଯାଉ ବିୟୋଗ 3କୁ ବିୟୋଗ କର। ତ ସେଇଟା ଦେଖ ଆମେ କେମିତି କରିବା। ତ ସାଧାରଣ ଭାବରେ ସମାଧାନ କ'ଣ? 5ରୁ ବିୟୋଗ କରିବା କେତେ ନା ବିୟୋଗ 3ଟାକୁ। ତ ସମାନ ସେଇଟା ହବ କେତେ? ସେଟା ଆସିବ କେତେ ନା 5 ରହିଲା, ତ ବିୟୋଗ 3କୁ ପୁଣି ବିୟୋଗ କଲେ, ଦେଖ ଏଠି ବିୟୋଗ 3କୁ ପୁଣି ବିୟୋଗ କରିଦେଲେ କେତେ ହବ? ଯୁକ୍ତ 3କୁ ଆସିବ। ତେଣୁ 5 ପରେ ଯୋଉ ବିୟୋଗ 3ଟାକୁ ବିୟୋଗ କରିଦେଲେ ଯୁକ୍ତ ହବ 3, ତାହେଲେ କେତେ ବାହାରିବ? 8 ହେଇଯିବ। ତ ସେଇଟା ସଂଖ୍ୟା ରେଖାରେ ମଧ୍ୟ 8 ଦେଖେଇବ। ତ ବର୍ତ୍ତମାନ ତାକୁ ଆମେ କରିବା। ତ ଦେଖ 5 ଯୋଉ ଅଛି ଆମେ କଣ କରିବା? 5କୁ ନେବା, 5କୁ ନେବା। ତ ତାପରେ କଣ କରିବା? ତ ବିୟୋଗ ରାଶିଟାକୁ ପୁଣି ବିୟୋଗ କରିଦେବା। ତେଣୁ ବିୟୋଗ ରାଶିକୁ ପୁଣି ବିୟୋଗ କଲେ ପ୍ଲସ୍ ପଳେଇବ। ତାହେଲେ ବର୍ତ୍ତମାନ କଣ ଆସିବ? ଆହୁରି 3ଟି ଆମର ପ୍ଲସ୍ ହବ। ତେଣୁ ବିୟୋଗ ରାଶି ଯୋଉ 3ଟି ଆସିବ ପୁଣି ତାକୁ ଆମର ଦେଖ, ଯଦି 3ଟି ଆମର ବିୟୋଗଟାକୁ ପୁଣି ବିୟୋଗ କରିଦେବା ତାହେଲେ ପ୍ଲସ୍ ଆସିବ। ତେଣୁ ଏଇଠୁ ଆମର ଆସିବ କେତେ? ଆଉ 3ଟି ଯିବ। ତେଣୁ 1, 2, 3। ତ ଏଇଠୁ ଆସିଲା ଏତିକି ପର୍ଯ୍ୟନ୍ତ, ତେଣୁ ଏଇଠି ପହଞ୍ଚିଲା। ତ ବର୍ତ୍ତମାନ କେତେ ହେଲା? 8। ତେଣୁ ବର୍ତ୍ତମାନ ଆମେ 5 ବିୟୋଗ ବିୟୋଗ 3 ସମାନ କେତେ ବାହାରିବ? 8 ବାହାରିବ। ଏଇଟା ହେଲା ଆମର ଆନ୍ସର। ତ ଦେଖ ଆମକୁ ସେଇ କାଲକୁଲେସନ ମାଧ୍ୟମରେ ମଧ୍ୟ କରିପାରିବା। ଯେହେତୁ ବିୟୋଗ 3ଟାକୁ ବିୟୋଗ କରତେ ଚାହୁଁଛି, ତାହେଲେ ବିୟୋଗ ରାଶିଟାକୁ ଆମେ ଯୋଗ କରିଦେବା। କାହିଁକି ନା ବିୟୋଗଟାକୁ ପୁଣି ବିୟୋଗ କଲେ ଯୋଗ ଆସିଯିବ। ତେଣୁ 5 ତ ଅଛି, ତାପରେ ଯୋଗ ହେଲା 3 ସମାନ ଏଇଟା ଆସିବ। ତ ସେଟା ଆମେ ବର୍ତ୍ତମାନ କରିଦେଲେ। ତ ଇଏ ହେଲା ଧନାତ୍ମକରୁ ଋଣାତ୍ମକକୁ କେମିତି ଆମେ ବିୟୋଗ କଲେ। ତ ବର୍ତ୍ତମାନ ଆମେ ଦେଖିବା, ତାପରେ 3 ନମ୍ବର ଦେଖିବା ଗୋଟେ ଋଣାତ୍ମକରୁ ଧନାତ୍ମକକୁ ବିୟୋଗ କରିବା। ଋଣାତ୍ମକରୁ ଧନାତ୍ମକକୁ, ଋଣାତ୍ମକରୁ ଧନାତ୍ମକକୁ। ତ ଏଇଟା ପୂର୍ଣ୍ଣ ସଂଖ୍ୟାରେ ଚାଲିଛି ପିଲାମାନେ, ତମେ ବୁଝି ନବ। ଋଣାତ୍ମକରୁ ଧନାତ୍ମକ ମାନେ କଣ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ବିୟୋଗ କରିବା। ତ ଏକ୍ଜାମ୍ପଲ ଗୋଟେ ଦେବା। ଧରାଯାଉ ଏଇଟା -5, ଏଇଟା ଋଣାତ୍ମକ, ସେତିକିରୁ ଆମେ 2କୁ ଧର ବିୟୋଗ କରିବା। ତ ୟାର ସମାଧାନ ଯେତେବେଳେ ଆମେ କରିବା, ଏମିତି ସାଧାରଣ ଭାବରେ ଆମେ ଯେତେବେଳେ ସମାଧାନ କରିବା, କେତେ ନା ବିୟୋଗ 5 ଅଛି, ସେଇଥିରୁ ଆମକୁ ବିୟୋଗ କରିବା ପାଇଁ ହେବ 2। ତ ଦେଖ ବିୟୋଗ 5 ବିୟୋଗ 2, ତ ଏଇଠି କଣ ଆସିବ ଦେଖ, ଯେତେବେଳେ ଇଏ ୟାକୁ ଆମେ ଲେଖିବା ତାହେଲେ ବିୟୋଗ 5 ବିୟୋଗ 2 ହେଲେ ଆମେ ବିୟୋଗ ଚିହ୍ନଟା ଦେଇକି ମାନେ ଆମେ ଦୁଇଟାକୁ ମିଶେଇ ଦେବା।
କାହିଁକି ହବ ନା ଇଏ ଋଣ ଇଏ ଋଣ ରହିଛି, ତାର ସରଳୀକୃତ ମାନଟା ମଧ୍ୟ ଋଣରେ ବାହାରିବ। ତେଣୁ 5ଟା ଧାର ହେଲା, ପୁଣି 2ଟା ଧାର, ମାନେ ଇଏ ଋଣ 5 ଅଛି, ପୁଣି 2ଟା ଋଣ ଅଛି, ତ କେତେ ଋଣ ହେଲା? 5 ଏବଂ 2 ମିଶିକି ଋଣ ଚିହ୍ନ ରହିଗଲା, ତାହେଲେ କେତେ ହବ? 7ର ଋଣ ହବ। ତେଣୁ ସଂଖ୍ୟା ରେଖାରେ ମଧ୍ୟ 7 ସେ ଦେଖେଇବ। ତ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଦେଖ, ବିୟୋଗ 5 ଅଛି, ତେଣୁ ବିୟୋଗ 5 କୋଉଠି ଅଛି ଦେଖ। ଏଇଠୁ ଆମର ବିୟୋଗ 5 ଏତିକି ଆସିଲା। ସେଇଠୁ ଆମର ଦୁଇଟା ଆମର ଯୋଉ ଧନାତ୍ମକ ଅଛି ତାକୁ ଆମେ ବିୟୋଗ କରିଦେବା। ତ ଧନାତ୍ମକ ଦୁଇଟା ବିୟୋଗ ହବ ମାନେ କ'ଣ ଦେଖ, ତାହେଲେ ଆମର 5 ବିୟୋଗ ଗଲା, ସେଥିରୁ ଆମର ପୁଣି ଧନାତ୍ମକ ଦୁଇଟା ବିୟୋଗ ହବ। ତାହେଲେ ଧନାତ୍ମକ ଦୁଇଟା ବିୟୋଗ ହବ ମାନେ କ'ଣ? ଧନାତ୍ମକ ଆଡ଼କୁ ଏଆଡ଼େ ବଢିଗଲେ ତ ଯୁକ୍ତ 2 ହେଇଯିବ। ତେଣୁ ଧନାତ୍ମକ ଦୁଇଟା ବିୟୋଗ ମାନେ ଆଉ ଦୁଇଟା ଘର ବାଁକୁ ଆମର ଯିବ, 1 2, ତେଣୁ ଏଇଠିକୁ ଆସିବ। ତେଣୁ ଏଠି ଏଠି ହେଇକି ଟୋଟାଲ ଏଇଠିକୁ ଆସିଲା। ତ ଫାଇନାଲି କ'ଣ ଆସିଲା? ବିୟୋଗ 7 ଆସିଲା। ତେଣୁ ଅତଏବ ଆମେ ଲେଖିବା ବିୟୋଗ 5 ବିୟୋଗ ହେଲା 2 ସମାନ ହେଉଛି ବିୟୋଗ 7। ଏତିକି ହେଲା ଆନ୍ସର। ତ ବୁଝିପାରୁଥିବ ପିଲାମାନେ। ତ ପ୍ରଥମେ 0ରୁ 5 ପର୍ଯ୍ୟନ୍ତ ଗଲା ପରେ ପୁଣି 2କୁ ଧନାତ୍ମକଟାକୁ ବିୟୋଗ କରିବ। ତେଣୁ 2 ଧନାତ୍ମକଟାକୁ ଯେହେତୁ ବିୟୋଗ କରିବ, ତାହେଲେ କ'ଣ ଋଣ ଭାରଟା ବଢିଯିବ, କାହିଁକିନା ବିୟୋଗ 5 ଅଛି, ପୁଣି ସେଥିରୁ ଆହୁରି 2କୁ ତମେ ବିୟୋଗ କରିବ, ତାହେଲେ କ'ଣ ପୁଣି ବିୟୋଗ ବଢିଯିବ। ତେଣୁ ଋଣ ଭାର ଆଡ଼କୁ ଦୁଇଟା ପୁଣି ଆଉଥରେ ଆଗେଇବ। ତେଣୁ ଇଏ ହେଲା ତାର ଆନ୍ସର। ତେଣୁ ଋଣାତ୍ମକରୁ ଧନାତ୍ମକକୁ ବିୟୋଗ କଲେ। ସେମିତି ଗୋଟେ ଋଣାତ୍ମକରୁ ଋଣାତ୍ମକକୁ କେମିତି ଆମେ ବିୟୋଗ କରିବା ବର୍ତ୍ତମାନ ଦେଖିବା। ତ ଏହାର ଏକ୍ଜାମ୍ପଲ ଦେଇପାରିବା ଆମେ। ଧରାଯାଉ ବିୟୋଗ 3 ରୁ ଆମର ବିୟୋଗ କରିବା ବିୟୋଗ 2 କୁ ବିୟୋଗ କର। ତ ବର୍ତ୍ତମାନ ଆମର ଆସିବ ୟାର ସମାଧାନ ଯେତେବେଳେ କରିବା, ୟାର ପ୍ରଥମେ ସମାଧାନ କରିବା, ତାପରେ ଆମେ ଦେଖିବା ସଂଖ୍ୟା ରେଖାରେ ସେଟା ଶୋ କରୁଛି କି ନାହିଁ। ତ ବର୍ତ୍ତମାନ ସମାଧାନ କ'ଣ ଆସିବ ଦେଖ। ତ ବିୟୋଗ 3 ରୁ ଆମକୁ ବିୟୋଗ କରିବା ପାଇଁ ହବ କେତେ ନା ବିୟୋଗ 2ଟାକୁ। ତାହେଲେ ବିୟୋଗ 3 ରୁ ବିୟୋଗ 2ଟାକୁ ବିୟୋଗ କରିବା ପାଇଁ ପଡ଼ିବ। ତାହେଲେ ୟାର ସମାଧାନଟା କେତେ ଆସୁଛି ଦେଖ, ବିୟୋଗ 3 ରହିଲା, ଇଏ ବିୟୋଗଟାକୁ ପୁଣି ବିୟୋଗ କରିଦେଲେ ଯୁକ୍ତ ଆସିବ। ତାହେଲେ ବର୍ତ୍ତମାନ ବିୟୋଗ 3 ଯୁକ୍ତ 2 ହେଲେ 2 ଯୁକ୍ତ ପାଇଁ ଏଠି 2 ବିୟୋଗର କଟିବ, ବାକି ଗୋଟେ ରହିଯିବ ବିୟୋଗର। ତେଣୁ 1 ହେଲା ମାଇନାସ ରୂପ ବା ଋଣାତ୍ମକ 1 ହିଁ ଏହାର ଫଳ ଆସିବ। ଦେଖିବା ଏଠି ସଂଖ୍ୟା ରେଖାରେ ଶୋ କରିବ କି ନାହିଁ ଦେଖିବା। ଦେଖ ପିଲାମାନେ, ବିୟୋଗ 3, ତ ବିୟୋଗ 3 କି ଏଠି ଆସିଛି ଦେଖ, ଏଇଠି ହେଲା ବିୟୋଗ 3। ତ ସେଇ ବିୟୋଗ 3 ରୁ ପୁଣି ବିୟୋଗଟାକୁ ତମେ ବିୟୋଗ କରିଦବ, ମାନେ ବିୟୋଗ ରାଶିଟାକୁ ପୁଣି ବିୟୋଗ କରିଦବ, କ'ଣ ହବ? ସେଟା ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଲେ କ'ଣ ହବ ତମର? ସେଇଠୁ ବିୟୋଗ 2ଟାକୁ ବିୟୋଗ କରିଦେଲେ ସେଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ କ'ଣ ପ୍ଲସ୍ ଆଡ଼କୁ ଗତି କରିବ। ତାହେଲେ 1 2। ତାହେଲେ ଦେଖ, ବିୟୋଗ 3 ତ ଥିଲା, ସେଥିରୁ ବିୟୋଗ 2ଟାକୁ ଯେତେବେଳେ ବିୟୋଗ କରିଦେଲ ଯୁକ୍ତ 2 ଆସିଗଲା। ତେଣୁ ବିୟୋଗ 3 ଆମେ ଏଇ କାମଟା ଏଠି ଦେଖିବାକୁ ପଡ଼ିବ। ତେଣୁ ବିୟୋଗ 3କୁ ଗଲା, ତା ସାଙ୍ଗରେ 2ଟା ମିଶିଗଲା, ତେଣୁ ଏଠି 2ଟା ମିଶିଲା, ତେଣୁ 2 ଧନାତ୍ମକ ଆଡ଼କୁ 2ଟା ବଢ଼ିଲା। ତେଣୁ ବଢ଼ିଲା ବେଳକୁ କୋଉଠି ପହଞ୍ଚିଲା? ଆମର ବିୟୋଗ 1ରେ ପହଞ୍ଚିଲା। ତେଣୁ ଅତଏବ ଆମେ କ'ଣ କରିବା? ବିୟୋଗ 3 ସାଙ୍ଗରେ ଯଦି ଆମେ ବିୟୋଗ କରିବା ବିୟୋଗ 2ଟାକୁ, ତାହେଲେ ଆସିବ ସମାନ କେତେ ନା ବିୟୋଗ 1 ଆସିବ। ଏଇଟା ହେଲା ଆନ୍ସର। ତ ପିଲାମାନେ, ଏଠି ସାଧାରଣ ଭାବରେ ଯେତେବେଳେ ତମେ ଏଇଭଳି ଋଣାତ୍ମକ ଋଣାତ୍ମକ କରୁଛ, ଟିକେ କାଲକୁଲେସନଟା କଲେ ତମ ପାଇଁ ସୁବିଧା ଆସିବ। ତାହେଲେ ବିୟୋଗ 3ରୁ ବିୟୋଗ 2ଟାକୁ ବିୟୋଗ କଲେ କ'ଣ ଆସିବ? ବିୟୋଗ 3 ଯୁକ୍ତ 2। ତା ମାନେ ଏଇ ଷ୍ଟେପଟାର କାମଟା କଲେ ଯାଇକି ଆମେ ୟାର ଯୋଉ ବିୟୋଗ 3ରୁ ବିୟୋଗ 2ର କାମଟା ଆସିଯିବ। ତେଣୁ ତାର ଫଳଟା ସେଇଠି ଆମେ ଶୋ କରିବା। ତେଣୁ ବିୟୋଗ 3 ଯୁକ୍ତ 2 ଆସୁଛି, ତେଣୁ ବିୟୋଗ 3 ଆସିଲା ଏତିକି ପର୍ଯ୍ୟନ୍ତ, ସେତିକିରେ ଯୁକ୍ତ 2 ଯେତେବେଳେ ହେଲା ଦୁଇଟା ଘର ବଢ଼ିଗଲା, ଆଗ ଆଡ଼କୁ ଯିବ। ଯେହେତୁ ଯୁକ୍ତ 2 ଆଡ଼କୁ ଯୁକ୍ତ ଚିହ୍ନଟା ଏପଟେ ଅଛି, ମାନେ କ'ଣ ଏଠି 0 ଅଛି, ମାନେ କ'ଣ ଏପଟେ ଆମର ବଢ଼ିଲେ ଧରାଯାଉ ଏଇ ଜାଗାଟାରେ ଆମର 1 ଅଛି, ତ ଏ ଧନାତ୍ମକ ଦିଗ ଏପଟେ, ଋଣାତ୍ମକ ଦିଗଟା ବାମ ପଟେ ବଢ଼ିଛି। ତ ବର୍ତ୍ତମାନ ଇଏ ହେଲା ଆମର ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିୟୋଗ ସମ୍ବନ୍ଧୀୟ ଆମର ପୂର୍ବାଭ୍ୟାସ।
ତ ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। ତ ଆଗାମୀ ଭିଡ଼ିଓରେ ତମ ସହିତ ଦେଖାହବ।